ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। କରୋନା ସଂକ୍ରମଣ ବୃଦ୍ଧି ପରେ ଦେଢ଼ ବର୍ଷ ହେଲା ବନ୍ଦ ଥିବା ଦୁଇ ଏକ୍ସପ୍ରେସ୍ ଟ୍ରେନ୍କୁ ଚଳାଚଳ ପାଇଁ ସବୁଜ ସଂକେତ ଦେଇଛି ରେଲୱେ ବୋର୍ଡ। ଆସନ୍ତା 27 ତାରିଖରୁ ରାଉରକେଲା ଗୁଣପୁର ମଧ୍ୟରେ ଭାୟା ପାରଳାଖେମୁଣ୍ଡି ବ୍ରହ୍ମପୁର ଦେଇ ଯାତାୟାତ କରିବ ରାଜାରାଣୀ ଏକ୍ସପ୍ରେସ୍। ରାଉରକେଲାରୁ ଗୁଣପୁର ଅଭିମୁଖେ ସପ୍ତାହର ରବିବାର, ମଙ୍ଗଳବାର, ଗୁରୁବାର ଏବଂ ଗୁଣପୁରରୁ ରାଉରକେଲା ଅଭିମୁଖେ ସପ୍ତାହର ସୋମବାର, ବୁଧବାର ଓ ଶୁକ୍ରବାର ଚଳାଚଳ କରିବ ଏହି ଟ୍ରେନ୍। ରାଜାରାଣୀ ଏକ୍ସପ୍ରେସ୍ ଚଳାଚଳ ନେଇ ରେଳ ବିଭାଗ ଘୋଷଣା କରିବା ପରେ ଗୁଣପୁର ସମେତ ଗଜପତି, ଗଞ୍ଜାମ ଜିଲ୍ଲାବାସୀ ଖୁସି ପ୍ରକାଶ କରିଛନ୍ତି। ଉଚ୍ଚଶିକ୍ଷା ପାଇଁ ଗୁଣପୁରର ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟରେ ଓଡ଼ିଶା ସମେତ ବାହାର ରାଜ୍ୟର ଛାତ୍ରଛାତ୍ରୀ ନିର୍ଭର କରୁଛନ୍ତି। ରାଜଧାନୀ ଭୁବନେଶ୍ୱରରୁ ଗୁଣପୁରକୁ ରେଳପଥରେ ରାଜାରାଣୀ ଏକମାତ୍ର ଟ୍ରେନ୍ ଚଳାଚଳ କରୁଥିବାରୁ ଶହ ଶହ ଛାତ୍ରୀ, ଅଭିଭାବକ, ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସମେତ ତିନି ଜିଲ୍ଲାର ଜନସାଧାରଣ ମଧ୍ୟ ଉପକୃତ ହୋଇପାରୁଛନ୍ତି। କରୋନା ଯୋଗୁଁ 2020 ମାର୍ଚ୍ଚ 25 ତାରିଖରୁ ଏହି ଟ୍ରେନ୍ ଚଳାଚଳକୁ ବନ୍ଦ ରଖିଥିଲା ବିଭାଗ। ସ୍ଥିତି ସ୍ୱାଭାବିକ ହେବା ପରେ 2021 ପହିଲାରେ ପୁରୀ ଗୁଣପୁର, ଗୁଣପୁର ପାଲସା ଏବଂ ଗୁଣପୁର ବିଶାଖାପାଟଣା ଟ୍ରେନ୍ ଚଳାଚଳକୁ ବିଭାଗ ଅନୁମତି ଦେଇଥିଲା। କିନ୍ତୁ ଏପ୍ରିଲରେ ପୁଣି ସଂକ୍ରମଣ ବୃଦ୍ଧି ପାଇବା ପରେ ସମସ୍ତ ଟ୍ରେନ୍ ବନ୍ଦ ରହିଛି। କରୋନାର ଲହରୀରେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଟ୍ରେନ୍ ଭାବେ ରାଜାରାଣୀ ଗୁଣପୁରରୁ ଗଡ଼ିବା ଆରମ୍ଭ କରିବ। ସେହିପରି ଦୀର୍ଘ ଦେଢ଼ ବର୍ଷ ହେଲା ବନ୍ଦ ଥିବା ଜଗଦଲପୁରରୁ ରାଉରକେଲା ଏକ୍ସପ୍ରେସ୍ ମଧ୍ୟ 28 ତାରିଖରୁ ଚଳାଚଳ କରିବା ନେଇ ଘୋଷଣା କରିଛି ରେଲୱେ ବୋର୍ଡ। ପ୍ରତିଦିନ ଏହି ଟ୍ରେନ୍ ଚାଲିବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି। 28 ତାରିଖରେ ଏହି ଟ୍ରେନ୍ ରାଉରକେଲାରୁ ବାହାରି 29 ତାରିଖ ସକାଳ 10ଟା 10 ମିନିଟ୍ରେ ଜଗଦଲପୁରରେ ପହଞ୍ଚିବ। ସେହିପରି 29 ତାରିଖ ମଧ୍ୟାହ୍ନ 2ଟା 10 ମିନିଟ୍ରେ ବାହାରି କୋରାପୁଟରେ ଅପରାହ୍ନ 4ଟା 35 ମିନିଟ୍ରେ ପହଞ୍ଚିବ। ସେଠାରୁ ସନ୍ଧ୍ୟା 5ଟାରେ ଛାଡ଼ି ରାୟଗଡ଼ାରେ ରାତି 8ଟା 55 ଏବଂ ସକାଳ 6ଟା 15 ମିନିଟ୍ରେ ରାଉରକେଲାରେ ପହଞ୍ଚିବ। ଏହି ଟ୍ରେନ୍ ଚଳାଚଳ ଦ୍ୱାରା କୋରାପୁଟ, ରାୟଗଡ଼ା ସମେତ ପଶ୍ଚିମ ଓଡ଼ିଶାବାସୀ ଉପକୃତ ହେବେ। କରୋନା ଯୋଗୁଁ କୋରାପୁଟରୁ ଅନ୍ୟ ସମସ୍ତ ସ୍ଥାନକୁ ଟ୍ରେନ୍ ଚଳାଚଳ ଏବେ ବନ୍ଦ ରହିଛି। ବସ୍ ଚଳାଚଳ ମଧ୍ୟ ଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।